ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ସକାଳୁ ସକାଳୁ ରେଡ଼ି ହେଇପଡ଼ିଲି। ଆଉ କାହା କୁଆଡ଼େ ଯିବି ସେଇଟା ତ ନିଶ୍ଚିତ ଦେଖିବେ ସେ, କାହିଁକିନା ମୋ ପୁଅର ଅନ୍ନପ୍ରସନ୍ନ ହେଇନଥିଲା, ତ ମୁଁ ସେଥିପାଇଁ ଆଜି ଅନ୍ନପ୍ରସନ୍ନ ତାର ହେବ। ରେଡ଼ି ହେଇସାରେ କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ତ ତାର 11 ମାସ ହେଇଗଲାଣି ଆସିକି, କିନ୍ତୁ 6 ମାସର ଅନ୍ନପ୍ରସନ୍ନ ହେବା କଥା, କିଛି କାରଣବଶତଃ ହେଇନାହିଁ। ତ ଆମେ ବାହାରିଲୁ ଆଉ ଗୋଟେ ଜାଗା ଯିବୁ। ଆଙ୍କ ଇଏ ଯେହେତୁ ଅଛନ୍ତି, ଆଜି ସୋମବାର ଥିଲା, ତ ମୁଁ କହିଲି ଚାଲ ଯିବା ଟିକେ ଆଉ ତା'ର ଅନ୍ନପ୍ରସନ୍ନଟା କରି ଆସିବା, କାହିଁକିନା ତା ମାମୁଁ ତ ବାହାରେ ରହିଲା ଆଉ ତାପରେ କାହାକୁ ବି ଟାଇମ୍ ହେଉନି କରିବାକୁ। ଆଉ ନନାଙ୍କ ହାତରୁ ଅନ୍ନପ୍ରସନ୍ନଟା ଆଜି କରିଦେବା ଆଉ ଘରେ ଆସି କ୍ଷୀରିମିରି କରିଦେବା। ଆଉ ତାପରେ ମୁଁ ସେଥିପାଇଁ ସବୁ ମାନେ ଶାଢ଼ୀ ରେଡ଼ି ହେଇଗଲି, ପୁଅକୁ ମଧ୍ୟ ରେଡ଼ି କରିଦେଲୁ, ଆମେ ବାହାରିଗଲୁ। ଆସନ୍ତୁ ଯିବା। ଆପଣମାନେ ଯାଇଛନ୍ତି କି ନାହିଁ ସେ ଜାଗା ନିଶ୍ଚିତ କମେଣ୍ଟ କରିବେ। ମୁଁ ତ ବାହାରିଲି, ଇଏ ତାଙ୍କର ବାହାରି ବୁରି ସାରିଛନ୍ତି ଆଉ ଚାଲୁ ଆମେ। ବହୁତ ଜଣ ପଚାରୁଛନ୍ତି କି ମ୍ୟାମ୍, ଆପଣଙ୍କ ଘର କେଉଁଠି? ଆମ ଘର ହେଉଛି ଭଦ୍ରକର ଗାଜିପୁର ଗ୍ରାମରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯାଉଛୁ ଏବେ ଯେଉଁଟାକି ସାବରଙ୍ଗ ପାଖାପାଖି ଦିଘି ଜାଗାରେ, ସେ ଯେଉଁଟା ମାନେ ସମ୍ପୂର୍ଣ୍ଣ ପୁରୀକୁ ନୁହଁ ତ, କିନ୍ତୁ ପୁରୀ ମନ୍ଦିରର ମାନେ ପୁରା ତାକୁ କପି କଲା ଭଳି ବହୁତ ସୁନ୍ଦର କାରୁକାର୍ଯ୍ୟ ମନ୍ଦିର ହେଇଛି। ମୁଁ ଏଇଟା ନିର୍ମାଣ ବେଳେ ଆସିଥିଲି, କିନ୍ତୁ ତା'ର ପ୍ରତିଷ୍ଠା ପରେ ମୁଁ ଆସିନଥିଲି। ଯାହା ହଉ, ଆମେ ଖୋଜି ଖୋଜିକି ପାଇକି ଆସିଗଲୁ। ଇଏ ଜମା ଆସିନଥିଲେ। ମୁଁ କହିଲି ଚାଲ, ବହୁତ ସୁନ୍ଦର ଜାଗା, ମୁଁ ଯାଇଥିଲି। ଆଉ ଏଠି ଆମେ ଭୋଗ ନେଇଗଲୁ। ଭୋଗରେ ଏଠି ଆମର ଯାହା ଠାକୁରଙ୍କ କତିରେ ଭୋଗ ହୁଏ ନେଇଗଲୁ, ନେଇକି ଚାଲିଲୁ। ଦେଖିଲେ, ମୁଁ ଖାଲି ତ ଯିବି କେମିତି ମନ୍ଦିରକୁ ହେଉଥିଲି, ଆଉ ଭୋଗ ନେଇକି ଚାଲିଲୁ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ବାହାରେ ତ ମୋବାଇଲ ଏଲାଉ ଅଛି, କିନ୍ତୁ ମନ୍ଦିର ପୁରା ଭିତରକୁ ମୋବାଇଲ ଏଲାଉ ନାହିଁ। ତ ପୂଜା ବେଳେ ମୁଁ କିଛି ଭିଡ଼ିଓ ଦେଖେଇ ପାରିବିନି। ବାହାରେ ଯେତେ ସମୟ ଅଛି, ଏଠି ବହୁତ ସାରା ରିଲ୍ସ ମଧ୍ୟ କରନ୍ତି, ଆପଣମାନେ ବହୁତ ଦେଖିଥିବେ। ତ ରିଲ୍ସ ବନାନ୍ତି ମଧ୍ୟ ଏଠି। ଆଉ ଦେଖନ୍ତୁ, ତାପରେ ଆମର ପୂଜା ସରିଗଲା ପରେ ପୁଅର ମୋର ସେଠି ବସିଲୁ। କେତେ ଶାନ୍ତି ଲାଗୁଥାଏ ନା, ପବନ ଏତେ ସୁନ୍ଦର ହେଇଥାଏ ଜଗନ୍ନାଥଙ୍କ ମନ୍ଦିରରେ, ଉଫ୍। ଆଉ ପୁଅର ମୋର ବସିଲୁ। ମୁଁ ୟାଙ୍କୁ କହିଲି ଟିକେ ବସୁନ, ଆଉ ସିଏ ବି ମଧ୍ୟ ପାଖରେ ଆସିକି ବସିଲେ। ଆମେ ଟିକେ ଫଟୋ ଉଠେଇଲୁ। ଆଉ ଏତେ ବଢ଼ିଆ ଲାଗୁଥିଲା ଜାଗାଟା। ମୁଁ ଟିକେ ହାତ ମାରୁଥିଲି, କେମିତି ଏସବୁ କାର୍ଯ୍ୟ ହେଇଛି ପଥରରେ କି ମୁଁ ତ ଠିକ୍ସେ ଜାଣିନି। ମୁଁ ଦେଖୁଥିଲି କେତେ ସୁନ୍ଦର ସୁନ୍ଦର ଫୁଲ ହେଇକି, ପୁରା ଯେମିତିକି ମାନେ ଏଇଟା ତମ୍ବା କି ସୁନାରେ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଯେତେବେଳେ ତିଆରି ହେଉଥିଲା ମୁଁ ସେତେବେଳେ ଆସିଥିଲି, କିନ୍ତୁ ମାନେ ଠାକୁର ବିରାଜ କରିନଥିଲେ। ତାପରେ ପ୍ରତିଷ୍ଠା ପରେ ବହୁତ ଥର ଭାବିଥିଲି ଆସିବି ଆସିବି, କିନ୍ତୁ ଆସିପାରିନଥିଲି। ତ ଫାଇନାଲି ଆଜି ସଡ଼ନ୍ ଆସିଲି। ଏଠି ଆମର କୁନି ସବସ୍କ୍ରାଇବର ମାନେ ସବୁ ଦେଖାଗଲେ।
ଦିଦିଙ୍କ ଘରକୁ ଯିବୁ ନା? ଦିଦିଙ୍କ ଘରକୁ ଯିବୁ ନା? ଯିବୁ ନା ଦିଦିଙ୍କ ଘରକୁ?
ପୂଜା ସରିଗଲାଣି, କିନ୍ତୁ ଆମେ ତିଲକ ଲଗେଇନୁ। ସେଇଠି ତା ବାପା ଆଉ ଇଏ ପୁଅ ସବୁ ଲଗେଇଲେ। ମୁଁ କହିଲି ମୋର ବି ଟିକେ ଲଗେଇଦିଅ। ତ କୁନି ସବସ୍କ୍ରାଇବର ମାନଙ୍କର ଫ୍ୟାମିଲି ଆମ ପୁଅକୁ ନେଇକି ଫଟୋ ଉଠାଉଥିଲେ। ଆଉ ସିଏ ତାର ହଠାତ୍ ପୁଣି ଦେଖୁଥାଏ, ମୋ ମା କାଇଁ, ମୋ ମା କାଇଁ, ଖୋଜୁଥାଏ, କିନ୍ତୁ ନ ପାଇକି କାନ୍ଦିଲା ଏତେ ଜୋରେ। ଲାଷ୍ଟରେ ତାକୁ ନେଇ ଆସିଲେ। ଖାଲି ଅନଉଥାଏ, କାଇଁ ମୋ ମା କାଇଁ, ଏପଟେ ସେପଟେ ଅନଉଥାଏ, ମୋ ମା କାଇଁ, କାନ୍ଦିଲା। ତାପରେ ତାକୁ ନେଇ ଆସିଲେ। ତାପରେ ମୁଁ କହିଲି ଚାଲ ଏବେ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିରକୁ। ଆଉ ତ ଲକ୍ଷ୍ମୀ ମାଙ୍କ ମନ୍ଦିର ଆହୁରି ବି ସୁନ୍ଦର ହେଇଛି, ଆହୁରି ବହୁତ ସାରା କାମ ବାକି ଅଛି। ନିଶ୍ଚିତ ଭିଜିଟ୍ କରନ୍ତୁ। ଏଇଟା ଆମର ଭଦ୍ରକର ଦିଘି ମନ୍ଦିରରେ। ଆପଣଙ୍କୁ ପୁରା ପୁରୀର ହିଁ ଫିଲ୍ ହେବ, ମାନେ ଏତେ ସୁନ୍ଦର ସେ କାରୁକାର୍ଯ୍ୟ ମନ୍ଦିର ହେଇଛି। ଏବେ ଟିକେ ବେଶୀ ମାନେ କାମ ହେଇନି ଅଧିକ, କିନ୍ତୁ ଯେତିକି ବି ହେଇଛି, କୁହନ୍ତି ନା ଯେଉଁଠି ଭଗବାନ ଅଛନ୍ତି ସେଇଠି ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି। ଠାକୁରଙ୍କ ପାଖରେ ହିଁ ସବୁ ମନ ରଖିଦେଲେ ଆଉ କିଛି ହିଁ ଦେଖାଯାଏନି। ତ ଆମେ ଲକ୍ଷ୍ମୀ ମାଙ୍କ ପାଖରୁ ଆସି ସାରିଲା ପରେ ମୁଁ ଖାଲି ଖୋଜୁଥାଏ ଟଙ୍କ ତୋରାଣୀ, ଟଙ୍କ ତୋରାଣୀ। କହୁଥିଲେ କି ଦିଘି ମନ୍ଦିରରେ ନା ଟଙ୍କ ତୋରାଣୀ ମିଳୁଛି। ମୁଁ ଯେତେବେଳେ ପୁରୀ ଯାଇଥିଲି ଫାଷ୍ଟ ଇୟର୍, ମାନେ 2017ରେ ମୁଁ ତୋରାଣୀ ପିଇଥିଲି, ଯେଉଁ ଟଙ୍କ ତୋରାଣୀ, କିନ୍ତୁ ତାପରେ ଜମା ବି ପିଇ ପାରିନଥିଲି। ତ ଫାଇନାଲି ମୋତେ ଏଇଠି ମିଳିଲା ବୋଲି ମୁଁ 2 ଗ୍ଲାସ୍ ଖଣ୍ଡେ ପିଇଗଲି। ବହୁତ ହି ଭଲ ଲାଗୁଥିଲା ସେ ତୋରାଣୀଟା। ତ ୟାଙ୍କୁ ବି ମୁଁ କହିଲି, ଇଏ ତ ଦହି ଖାଆନ୍ତିନି ତ, କିନ୍ତୁ ମୋତେ ତ ଭଲ ଲାଗିଲା। ମୁଁ ଏକ ତ 2-3 ଗ୍ଲାସ୍ ପିଇଗଲି। ଏଣେ ସୋମବାର ମୋର ଉପାସ ଥିଲା, ତା ସାଙ୍ଗକୁ ଇଏ ତୋରାଣୀ ପିଇଦେଲି। କିଛି ଖାଇନଥିଲି, ପଳେଇ ଆସିଥିଲି ଘରୁ। ଆଉ ବହୁତ ହି ଭଲ ଲାଗୁଥିଲା। ମୁଁ ୟାଙ୍କୁ କହିଲି ପିଉନ, କହିଲି ନା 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 ନା, ତ ପିଇ, ଯେତେ ଯାହା ପିଉଛୁ ପିଇ, ମୁଁ ପିଇମିନି। ବହୁତ ଭଲ ଲାଗୁଥିଲା। ତାପରେ ଚାଲିଲୁ। ଯେପର୍ଯ୍ୟନ୍ତ ଭୋଗ ହେଇନି ସେ ପର୍ଯ୍ୟନ୍ତ ପୁଅର ଅନ୍ନପ୍ରସନ୍ନ ହେବନି, କାରଣ ଯେଉଁ ମାଆଙ୍କ ପାଖରେ କ୍ଷୀରି ଭୋଗ ହେଲା ପରେ ସେ ଭୋଗକୁ ଆଣିକି ପୁଅକୁ ସୁନା ମୁଦିରେ ତାକୁ ଚଟା ହେବ। ଆଉ ନନା ଚଟେଇ ପାରନ୍ତି, ନହେଲେ ତା ବାପା ଚଟେଇ ପାରନ୍ତି। ତ ଆମେ ଏଠି ବସିଥିଲୁ, ବସିକି ଦେଖୁଥିଲୁ। ପୁଅ ତ ବହୁତ ଜିଦ୍ଦି କରୁଥିଲା, ତାକୁ ଗୋଟେ ନଳ ଧରି ଦେଇଥିଲି। ଯେହେତୁ ମୁଁ ପୁଅ ପାଖରେ ବସିଲି, ସେଥିପାଇଁ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଦେଖେଇ ପାରିନି। ନିଶ୍ଚିତ ଆପଣମାନେ କମେଣ୍ଟ କଲେ ମୁଁ ନେକ୍ସଟ ଟାଇମ୍ ଆସିବି ଆଉ ଏଇଟା ସବୁ ହିଁ ଆପଣମାନଙ୍କୁ ଦେଖେଇବି।
ଲଗେଇଛି, ଲଗେଇଛି। ଏଇଲେ ବାବା।
ଗୁଡୁର କୁନି କୁନି ସବସ୍କ୍ରାଇବର ଭଉଣୀମାନେ ତାକୁ ସବୁ ବହୁତ ସାରା ଗେଲ କରୁଥିଲେ। ତାକୁ ଆଇସ୍କ୍ରିମ୍ ବି ଏମିତି ଖୋଇ ଦେଇଥିଲେ, ତା ସାଙ୍ଗରେ ଟିକିଲି ତା ସହିତ ବହୁତ ଖେଳୁଥିଲେ, ଜମା ବି ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନଥିଲେ। ତାପରେ ସେମାନେ ପଳେଇଗଲା ପରେ ସେ ଏମିତି ଖେଳୁଥିଲା। ଆମେ ଟିକେ ବସିଲୁ, ବହୁତ ସୁନ୍ଦର ବଢ଼ିଆ ଲାଗୁଥିଲା। ପବନ ଏତେ ସୁନ୍ଦର, ମାନେ ବିଲ ଭିତରେ ଭଳିଆ ହେଇଛି ନା, ମାନେ ଏତେ ପବନ, ବହୁତ ଫାଙ୍କା ଏରିଆ। ଏଠି ନନାଙ୍କ ପାଖକୁ ବାପନ ପଳେଇଗଲା, ହେଲା ସେ ଟିକେ ଲଗେଇଦେଲେ ତାଙ୍କୁ ଟିକେ ଚନ୍ଦନ। ଯେତେବେଳେ ଡାକିଲେ ତାଙ୍କୁ, ସେ ଚୁପ୍ କିନି ବସିଗଲା। କେତେ ସମୟ ବସିଲା, କ'ଣ ଭାବୁଥିଲା କେଜାଣି, ଭାବି ବସି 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 କି ମଝିରେ ମଝିରେ ନା ମା ମା ଏମିତି ଡାକୁଥାଏ। ଆଉ ମୁଁ କହିଲି, ମାଆଙ୍କୁ ଡାକୁଛୁ? ତାପରେ କ'ଣ କହୁଛି ଦେଖନ୍ତୁ।
ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ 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 କରିଦେଲୁ। ଗୁଡୁ, ହରେ କୃଷ୍ଣ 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 କରିଦଉନୁ। ଅ
ମୁଁ ଗୋଟେ ପତ୍ରର ଠୁଲି ଧରିକି ରହିଥିଲି, କାହିଁକିନା ମାଆଙ୍କ ପାଖରେ ଭୋଗ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ଭୋଗ ହେଇସାରିଲା ପରେ ତାପରେ ମାଆଙ୍କ ପାଖରେ ଭୋଗ ହେବ। 12ଟା 15 ପରେ ହିଁ ଭୋଗ ହୁଏ। ତ ଭୋଗ ହେଇସାରିଲା ପରେ ତାପରେ କ୍ଷୀରି ଗୋଟେ ଆଣିଥିଲୁ, ତା ସାଙ୍ଗକୁ ଏପଟରେ ଭୋଗ ପାଇଁ ଜିନିଷ ନେଇକି ନନାଙ୍କ ସହିତ ଚାଲିଲୁ। ଆଉ ନନା ସେଠି ଭୋଗ କରିସାରିଲା ପରେ ତା ବାପା ଖୋଇଦେଲେ ମୋ ସୁନା ମୁଦିରେ ତାଙ୍କୁ ତିନିଥର ଚଟେଇ ସାରିଲା ପରେ। ମନ୍ଦିର ଭିତରେ ସେ କାମ ହେଇଥିଲା। ତାପରେ ମୁଁ ବାହାରେ ଆସି ତାକୁ ଖୋଇଦେଲି, କାହିଁକିନା ସେ ସକାଳ ପରଠୁ କିଛି ଖାଇନି, ଟିକେ ଛତୁଆ ଖାଇକି ଆସିଥିଲା ଆଉ ଭୋକ ବି ତାକୁ ଜୋରରେ ଲାଗିଲାଣି। ଆସିକି ଗୋଟେ ହେଲାଣି, ସେ ଏତେବେଳକୁ ଦୁଇଥର ଖାଇସାରନ୍ତାନି। ଆଉ ତାକୁ ଭଲସେ ପେଟେ ଖୋଇଦେଲି। ଖୋଇସାରିଲା ପରେ ମୁଁ କହିଲି, ଖୋଇଦେଲା ପରେ ମୁଁ ତାପରେ ଯାହା କରିବୁ। ଆଉ ସେ ଖାଇଦେଲା ପେଟେ, ଯାହା ହଉ ତାକୁ ଭଲ ଲାଗୁଥାଏ, ମିଠା ମିଠା ଲାଗୁଥାଏ। ଆଉ କ୍ଷୀରି ବି ବହୁତ ନରମ ହେଇଯାଇଥିଲା ନା, ସେ ଖାଇଦେଲା ସେ।
ବାଗଉଛି। ଏନେ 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 ଏନେ, ଯିବା ଘରକୁ, ଯିବା ଘରକୁ ଯିବା। ଏନେ।
ତାପରେ ବହୁତ ହି ଲେଟ୍ ହେଇଯାଇଥିଲା। ତାପରେ ସେଥିପାଇଁ ୟାଙ୍କୁ ମୁଁ କହିଲି, ଚାଲ ପାର୍ସଲ୍ ନେଇ ଚାଲ, ଆଉ ପଛେ ଘରେ ଖାଇବା। ବାପା ବି ସେଠି ଅଛନ୍ତି, ଖାଇନାହାନ୍ତି, ଆଉ ସେଠି ଖାଇବା ଲେଟ୍ ହେଇଗଲାଣି ବହୁତ ନା। ଆଉ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ପ୍ୟାକିଂ କରିଦେଇ ଆସି ଘରେ ପହଞ୍ଚିଗଲୁ। ପୁଅ ଜମା ଆଉ ଉଠିନି, ସିଧା ଶୋଇପଡ଼ିଛି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲ ରୁହନ୍ତୁ, ଜୟ ଜୟ।